ଇନ ଅଛେ, ଇନ ଅଛେ, ଇନ ଅଛେ। କଏଁ କଏଁ କରୁଛେ ଇଟା। ଓ।
କାହିଁ ଯିବା ଧରବୁ ତ ହେଟା କିଛି।
ଏ ତ ଧରି ଆନଛେ।
ଗାଇସ୍, ଇନ ଅଛେ ମୂଷା, ପୁରା ଗୁଗଉଛେ, ଶୁନିଥିବ ତମେ ତାର ଆୱାଜ କେ ବି।
ଛାଟ।
ମାରି ଦେଖ ତ।
ଏ ଛଟପଟ।
ପୁରା ଦେଖଲ କେନା ଛାପକି ପକାଲା, ଖତରନାକ ଖେଲାଡ଼ି। और ଦେଖ ଦୁଇଟା। ଆଉ ଗୁଟେ ଏଇଟା ବି ଅଛେ, ଦେଖ ଇଦେ। ଇଏ ଦେଖ ଇଦେ। ଖୁଶ ତ?
ଭାବି ନି ଥାଇ କି ଏନ୍ତା ବାହାରସି ବୋଲି କରି।
କେବେ ଦେଖିବି ନି ଥାଇ।
ଦେଖିଥାଇ।
ନାଇଁ ଯୋ ହେନ କେ ଫେ।
ହେଲୋ ଗାଇସ୍, ଫେର୍ ଗୁଟେ ନୂଆ ବ୍ଲଗ ଥିକା ସମକେ ଫେର୍ କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଗାଇସ୍, ଫିଲହାଲ ଆଜକା ଆମେ ଆଇଛୁ ଜଙ୍ଗଲ ଆଡ଼େ। ଆଉ ଜଙ୍ଗଲ କେ ଗାଇସ୍ ଆଜକା ମୂଷା ମାରି ଆଇଛୁ ଫିଲହାଲ। ଆଉ ପିଲାମାନେ ହେଟା ଷ୍ଟାର୍ଟ କରିଦେଲେନ ମୂଷା ମାରବାରଟା। ଆଉ ଫିଲହାଲ ଇହାଦେ ଚାଲ ଆଜକା ମୂଷା ମାରମା, କେନ୍ତା କେନ୍ତା ମୂଷା ମାରୁଛେ ଦେଖମା। ତ ଚାଲ ଜଲଦି କଲା, ଫଟାକ ସେ କୁଦତ। ତ ଗାଇସ୍, ଇହାଦେ ଆମେ ପୁରା ପାହାଡ଼ କେ ଠେଲଲା ଭାଇ ଠେଲୁଛୁ ପୁରା ପୁଆଲ ଗୁଡ୍ଡା କେ। ଆଉ ଏଟା ବହୁତ ମେହନତ ଲାଗୁଛେ, ହାଲାକି ବହୁତ ମଜା ବି ଲାଗୁଛେ, ପୁରା ବହୁତ ଆଡଭେଞ୍ଚର କାମ ବାଗି ଲାଗୁଛେ। ଓ ମାଇ ଗଡ୍! ଗାଇସ୍, ଦେଖୁଥିବ କେଡ଼େ ଯାବର ପୁଆଲ ଗୁଟାକେ ଇହାଦେ ଦେଖେ ପାରେ କେ ସବ୍ ମେସିନ୍ ରେ ଠେଲି କରି ଅଲଗେଇ ଦେଇଛୁ। ଫିଲହାଲ ଇ ଜାଗା ଥିକା ମୂଷା ବାହାରବାର ବହୁତ ସମ୍ଭାବନା ଅଛେ, କମ ସେ କମ ଚାର ପାଞ୍ଚଟା ନୁ ତ ଜହ ବାହାରବା। ମୂଷା ମାନେ ଇଆଡ଼େ ତନା ପନା ହେଇକରି ସବୁଆଡ଼େ ବାହାରି ବସୁଛନ୍, ପୁରା ପିଚକି ପଡୁଛନ୍ ପାଇଲେ ଯେ ପୁଆଲ ଗୁଟା ପୁରା ସରବାର କେ ଯାଉଛନ୍। ତ ଇହାଦେ ଫିଲହାଲ ଦେଖ, ଏ ପଚା ଭାଗୁଥିଲା, ଛାପକି ପକେଇଛେ ପୁରା ଖତରା ହିସାବେ। ଦେଖ, ଦେଖ, ଏଇଟା ଏଖେ ପାରେ କେ ଗଲା। ଯେତେ ମୂଷା ବାହାରୁଛେ ଆଉ ପୁରା ବହୁତ ମଜା ଲାଗୁଛେ, ପୁରା ଖତରନାକ ଲାଗୁଛେ ଆଜକା। ତାର ମାନେ ବହୁତ ଦିନ ପରେ ଏଇଟା ଗୋଟେ ଆଡଭେଞ୍ଚର କାମ କଲା ଭଳି ଲାଗୁଛେ। ଦେଖ, ପିଲାମାନେ ପୁରା ଧ୍ୟାନ ସେ କାମ କରୁଛନ୍, ଗୁଟେ ବି ମୂଷା ମିସ୍ ନି ହେ ହେନ୍ତା କହୁଛନ୍। ତ ଚାଲ, କାଣା ଏମାନେ କରୁଛନ୍ ଟିକେ ଦେଖୁ ପାସୁଲେ। ସିନ ଫେର୍ ଏଇଟା ବାହାରୁଛେ ବାଇ ଲାଗୁଛେ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଇନ ଗୁଗଉଛେ, ଇନ ଗୁଗଉଛେ, ଚୁଟ ଚୁଟ ଚୁଟ। ଇନ ଅଛେ, ଇନ ଅଛେ, ଇନ ଅଛେ। କଏଁ କଏଁ କରୁଛେ ଏଇଟା। ଓ ଗାଇସ୍, ଖତରା ଅଛେ ପୁରା।
ଏ ତ ଧରି ଆନଛେ।
ଗାଇସ୍, ଇନ ଅଛେ ମୂଷା, ପୁରା ଗୁଗଉଛେ, ଶୁନିଥିବ ତମେ ତାର ଆୱାଜ କେ ବି। ଆଉ ଏଇଟା ରିସର୍ଚ୍ଚ କରୁଛେ ତାଲି କେତେ ଧୁରିଆ ଥି ଅଛେ କହିକରି। ବନେ ଗୁଡ଼ା ଦଉଛନ୍ ବାଇ ଲାଗୁଛେ ଗାଇସ୍। ଇହାଦେ ସେ ଜାଗାକେ ଇଟା କୁଡୁଛନ୍ ଯେନ୍ ଜାଗାନ ମୂଷା ଗୁଗଉଥିଲା, ଆଉ ହେନକା ପହେଲାନୁ ତାର ମାନେ ସିଗ୍ନାଲ ମିଲିଥିଲା ନ ମୂଷା ଜବର ଅଛେ କହିକରି। ଆଉ ମୂଷା ମାନେ ଇଆଡ଼େ ସିଆଡ଼େ ଜବର ଭାଗୁଛନ୍। ଚଲୁଛେ ଇହାଦେ ଚେକିଂ, କେତେ ଭିତର ଅଛେ ଢୁଢା କହିକରି। ଆଉ ମୂଷା ବି ଅଛେ, ହେଆଡ଼େ ବି ହେଟା ବି ପେଇଗଲେନ। ହେନ ବି ତାର ମାନେ ବଡ଼ ଦୁଏଲଟେ ଅଛେ ବାଇ ଲାଗୁଛେ। ଆଉ ହେଟା ଚେକ୍ କରୁଛନ୍ ହେନ ଯେତେ ଲୋକ୍ ବି ଅଛନ୍। ଆଉ ଏଇଟା ଦେଖ ଚାଲିଛେ। ହେନ ବି ଅଛେ କେଁ? ଓ, ଇଟା ଦେଖ, ଦେଖ, ଇଟା ମୂଷାକେ ଘିଚଲା ହଉଛେ, ଦେଖ। ଦେଖ, ଇଟା ପୁରା କେନ୍ତା ଘିଚୁଛନ୍, ଇଟା ଦାଦା କେନ୍ତା ଘିଚୁଛନ୍ ଦେଖୁଛ କି ନି? ଓ, ହେ ଦେଖ। ଆଉ ଅଛେ ବାଇ ଲାଗୁଛେ, ଆଉ ଗୁଟେ ଅଛେ, ଆଉ ଗୁଟେ ଅଛେ, ଗୁଟେ ହେଲା, ଏଟା ଆଉ ଗୁଟେ ଅଛେ, ଆଉ ଗୁଟେ ଅଛେ।
ଛଟପଟ ଅଛେ ଧର।
ଦେଖ ଟିକେ, ଦେଖ ଟିକେ, ଦେଖ। ଆଉ ଗୁଟେ ଅଛେ ତାଲି ବାଇ ଲାଗୁଛେ ଭିତରେ, ହେଟା ଦେଖୁଛେ ତାର ଲାଇନ୍।
ମାରବା ନି ଦେଖ।
ମାରେ ବନେ। ହେ ଚାର ବିଲ୍ ଥିବା ଆସା।
ଇଆଡ଼େ ଥିବା। ହଁ, ହେନକେ ଯାଇଥିବା।
ଆଉ ଏଇଟା ଦେଖ ଗାଇସ୍, ଏଟାକେ ମୁଇଁ ଗୁଟେ ଜାଗାନ ସେଟିଂ ରଖି ଦଉଛେ।
ଏଟା କୁଡ଼ ଦଉଥିବା। ଏখানে ମାରି ଥରେ।
ହେନ ଚୁଟି ଥିଲା ହେତ୍କି ବେଲେ ଦେଖିଲି।
ଏଟା ପୁଆଲ ପୁଆଲ ଅଛି ଦେ।
ଦେଖ, ଦେଖ। ଏଟା ଫେର୍ ଗୁଟେ ବାହାରଲା। ଏଟା ଫେର୍ ଗୁଟେ ଘିଚୁଛନ୍। ଦେଖ ଏଇଦେ। ଏଟା ବଡ଼ ଦୁଏଲେ ବାଇ ଲାଗୁଛେ। ଫିଲହାଲ ବହୁତଟେ ଥିଲେ। ଇନ ପୁରା ଚାର୍ ପାଞ୍ଚଟା ବାହାରଲାନ, ହେଆଡ଼େ ଦୁଇ ତିନିଟା ବାହାରିଛେ। ଓ ଗାଇସ୍, ଖତରନାକ ଚାଲୁଛେ।
ହଁ। ଲାଷ୍ଟ ଥିଲା।
ଇଟା ତାଙ୍କର ମେନ୍ ଗୁଡ଼ା ଥିଲା କେ।
ଦେଖ ଏଟା ଜିଉଛନ୍।
ହେଟା ନିଅ। ମାରତି।
ଓହୋ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏ ଦେଖ, ବହୁତଟେ ଅଛନ୍ ପୁରା। और ଏଇଟା ମାନକେ ବି ମୁଇଁ ଛାଡ଼ି ଆସେ।
ହେନେ ଗଦା ଏଇଟା ଧର ନେଇ।
और ଦେଖ ଦୁଇଟା,
ଏଇଟା ଗୋଟେ ନେଇ ଜାନା ରେ।
ଆଉ ଗୋଟେ ଏଇଟା ବି ଅଛି, ଦେଖ ଏଇ ଇଏ ଦେଖ, ଏଇ ମାରି ମାରି କରି ଗଦଉଛେ।
ମାରି ମାରି କେ ନେ।
ଗାଇସ୍, ପୁରା ଇହାଦେ ତାର ମାନେ ସୋସ୍ ବି ଲାଗିଗଲାନ। ଇହାଦେ ପିଲାମାନେ ସବ ପାଏନ୍ ଟିକେ ଟିକେ ପିଉଛନ୍। ଏଟା ବୋତଲ ଦିଟା ପାଏନ୍ ଆଣିଛନ୍, ମାନେ ପାଏନ୍ ପିଇସାଇ ଦେଲେନ ଫିଲହାଲ। ତ ଦେଖ, ଇହାଦେ ଫେର୍ ଟିକେ ଗଲା କି ଇହାଦେ ସାଙ୍ଗେ ସାଙ୍ଗେ ଆମେ ଫେର୍ କାମ କେ ଚାଲୁ କରମୁନ। ବହୁତ ଦିନ ପରେ ଏଇଟା ହେଇଛୁ, ଏକ ବରଷ ହେଇଗଲାନ। ତାରପରେ ଯାଇକି ଏଇଟା ଫେର୍ ମୂଷା ମାରି ଯାଇଛୁ। ଆଉ ସାଙ୍ଗେ ଝୁରି ବି ମାରି ଯାଇଥିଲୁ ଗତ ଯେ ହେନକା ବେଶୀ ଭିଡ଼ିଓ ସିଡ଼ିଓ ନି ବନେଇନ। ଆଉ ଇହାଦେ ମୂଷା ମରା କଣ୍ଟିନ୍ୟୁ ଅଛେ। ବେଲବୁଡ଼ା ଜାଗା ଏନ୍ତେ ଆଡଭେଞ୍ଚର୍ସ କାମ ମାନେ କରବାର୍ ଲାଗି ଆସିଛୁ ଆଜକା। ତ ଚାଲ, କାଣା ହଉଛେ ଦେଖମା। ଦେଖ,
ଦିନ ଭର ମାରଲେ ତ ଝୁଲେ ମୂଷା ହେବା।
ପେନ୍ ପୁନା ପିଆ ପୁଇ ଟିକେ ଚାଲୁଛେ, ଫୁଟବଲ ଖେଳି ଦଉଛନ୍। ଆଉ ଇଆଡ଼େ ଦେଖି ଯାଉଛନ୍ ମାନେ କେନ୍ ଆଡୁ ଷ୍ଟାର୍ଟ କଲେ ଠିକ ବତର ହେବା କହିକରି। ଗାଇସ୍, ପିଲାମାନେ ପାଏନ୍ ପିଇ ପିଇ କରି ସାରି ଦେଲେନ। ଆଉ ଫିଲହାଲ ଇହାଦେ ଫେର୍ ଗ୍ୟାସ୍ ଲାଗୁଛେ କହୁଛନ୍ ବୋଲେ ଇହାଦେ ମୁଇଁ ପାଖେ ବୋରଟେ ଅଛେ, ପିଲାମାନଙ୍କ ଲାଗି ପାଏନ୍ ନେଇ ଯାଉଛେଁ। ତବ ତକ ସେମାନେ ହେ ଯେନ୍ ପୁଆଲ ଗୁଟା ଦେଖଲ, ସେ ପୁଆଲ ଗୁଟାର ମୂଷାକେ ବାହାର କରବାର ଚେଷ୍ଟା କରୁଥିବେ। ତବ ତକ ମୁଇଁ ଯାଇକରି ପାଏନ୍ ଆଣିକରି ଆସି ଏମାନଙ୍କର ଲାଗି। ଆଉ ମତେ ବି ଧୁମ୍ ଶୋଷ ଲାଗୁଛେ, ଥକା ବି ଧୁମ୍ ଲାଗୁଛେ। ଆଉ ଆଜକା ଧୁମ୍ ଖୁଜାବା ଆର୍ ଭାଇ ଏ ଧୁମଟେ ଖୁଜାବା ବାଗିର ବି ଲାଗୁଛେ। ତ ଯୋଉ ପହଲା ପାଏନ୍ ଆନିକରି ଆମା। ଗାଇସ୍, ଇହାଦେ ମୁଇଁ ପାଏନ୍ ପିଇ ସାରିଲିନ। ଏଇଟା ପିଲାମାନଙ୍କ ଲାଗି ପାଏନ୍ ଭରି କରି ଇହାଦେ ଫିଲହାଲ ନଉଛେନ। ଆଉ ଏଇଟା ଜହ ଦୂର ନେନ, ଏଇ ପାଖେ କା ପିଲାମାନେ ଅଛନ୍। ଆଉ ଜଲ୍ଦି ଯାଏସି, ହେମନକେ ଜହ ଶୋଷ ଲାଗିଥିବା ନ। ତ ଇହାଦେ ଗାଇସ୍, ପାଏନ୍ ନେଇ କରି ମୁଇଁ ଆସିଗଲିନ। ଓ ଫିଲହାଲ ଇହାଦେ ତକ୍ ବି ଚାଲିଛେ ତାଲି। ଏଇ ପୁଆଲ ଗୁଟାକେ ପୁରା ସାରି କରି ମୂଷାକେ ପେଇ ଗଲେନ। ଓଟା ବହୁତ ବଡ ଅଛି ବୋ।
ମାର ହେଟା ଘାକେ ଜରା।
ଫିଲହାଲ ଗାଇସ୍, ସୁନୀଲ ଏଇ ବାଟେ ଯାଉଥିଲା ଫିଲହାଲ, ଆଉ ଇଟା ଦେଖି ପକାଲା ଆମକେ ବେଲେ ଏଇଟା ମୂଷା କୁଡୁଛନ୍ ବୋଲି ନି ଜାନିଥେ, ଲେକିନ ବୁଲି ଆଇଲା ବେଲେ ଦେଖଲା ଇନ ମୂଷା କୁଡ଼ା ହଉଥିଲା।
ଦେଖି ଆସିଛେ ମୁଇଁ।
ଆଉ ବହୁତ ଖୁସ ଅଛେ। ଏଇଟା ଦେଖ, ମୂଷା ନେବୁ କାଁ ଗୁଟେ ଅଧେ? ଦେଖ ଦେଖ, ଲାଇନ୍ ଘିଚ ଧରାଲା କାଁ।
ନି ନି ହେବ ମୁଇଁ।
ହେଟା ବି କଣ କଣ ବାଲା ହେ। ହଁ।
ଛାଟ।
ମାରି ଦେଖ ତ।
ଏ ଛଟପଟ।
ପୁରା ଦେଖଲ କେନା ଛାପକି ପକାଲା, ଖତରନାକ ଖେଲାଡି।
ଫୋନ ବାହାରି ଯିବା।
ଏଇ ଏ ପୁଷେଇଛେ ବାବୁରେ ଆଜକା ତମକେ।
ଆର ବିଲ୍ ଯାଇଛି ନିକଲି ହୋ ଏଟା।
ହେଟାକେ ଭିତରେ ଦେ।
ଦେଖୁଛ ଗାଇସ୍, ବହୁତ ହି ଖତରନାକ।
ବନା କେଚରା ହେଟାକେ। ବନା କେଚରା।
ବନେ କରି କେଚର ଟିକେ।
ବନା କେଚରା ନବୁ। ହେଇଗଲା ନ।
ଆହା କହୁଛେ ମାରୁଛେ ତେଲ ଆହା କହୁଛେ।
ହେ ଝୁଲା
କବେଇ ଯିବ କ ଯା ବେଟାକେ।
ହେଟାକେ ଜାଲ ହେତି ଭରି ଦେ ତ। ଝୁରି ଥିବା।
କେନ୍ତା ମଜା ଲାଗଲା କି ନି ଆଇଲୁ ଯେ ଦେଖି?
ହଁ, ମସ୍ତ ଲାଗଲା ବୋ। ମୁଇଁ ତ ଭାବି ନି ଥାଇ କି ଏନ୍ତା ବାହାରସି ବୋଲି କରି।
ଖୁସ ତ?
କେବେ ଆଜ ନି ଦେଖିଥାଇ।
କେବେ ଦେଖିବି ନି ତେ
ନେଇ ଯୋ ହେନକେ ଫେରି ନିକେ ଆବୁ।
ଦେଖିଲେ ତ ଆଜ।
ହେଦି ତାହା ହେଦି ଚଢି।
ହଁ, ଦେଖିନି ଆଜକା।
ଗାଇସ୍, କେତେଟା ମୂଷା ହେଲାନ ଏଇଟା ଦେଖ, ପୁରା ଏକ ଝୁଲା ହେବାର କେ ଯାଉଛେନ। ଆଉ ଫିଲହାଲ ଇହାଦେ ଆମେ ଘରକେ ବି ଯାଉଛୁନ, ବହୁତ ଟାଇମ ହେଇଗଲାନ ଗାଇସ୍। ଏଜ ତାର ମାନେ 12 ବଜେ ନୁ ହେଇଛୁ ଯେ ଏଇଟା ନହେ ଫିରବାର ତେଲ। ଆଉ ଖାନା ପିନା ବି ଆଜ ନି ଖେଇନ। ତ ଚାଲ ଜଲ୍ଦି ଯାଉଁ ଘର ଆଡ଼େ। ଆଉ ମୂଷା ମାନେ ବି ଜବର ବାହାରୁଥିଲେ ବେଲେ ମୂଷା ମାରବାର ସୁରେ ସୁରେ ଭୋଗ ସୋସ ସବୁ ଉଡ଼ି ଯାଇଛି ଆମର। ତ ଚାଲ ଯାଉଁ ଇହାଦେ ଘର। କେତେଟା ଅଛି ଯେ ତମକେ ଗନି କରି ଦେଖାମି। ଗାଇସ୍, ଇହାଦେ ଆମେ ଏଇଟା ଯାଉଛୁ ନ ଘରକେ। ଆଉ ପଛଆଡ଼େ ଦେଖ, ଆମର ଖେଲାଡ଼ି ମାନେ ଅଛନ୍, ଆଉ ଏଇଟା ସାଙ୍ଗେ ଅଛନ୍ ଅଧା। ତ ଚାଲ ଯାଉଁ, ମୋର ପିଲାକେ ଦେଖ, ଶୀତ ହେଇଗଲା ନ। ଗାଇସ୍, ଇହାଦେ ଆମେ ଘରକେ ପଲେଇଲୁନ। ଏଇଟା ଦେଖ, ପିଲାମାନେ ଏଇଟା ମସ୍ତ ଜୁଏ ତାପୁଥିଲେ। ଆଉ ଆମକେ ବି ଟିକେ ଗାଡ଼ି ଦିଆଯାଇଛି ବୋଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ନ। ତ ଇହାଦେ ଟିକେ ହାତ ଟିକେ ସେକାସୁକି କରି କରି ହେଟା ମାନକେ କଟା ବଛା କାଣା କାଣା କରୁଛନ୍ ସବୁ କର୍ମା। ତ ଚାଲ, ଏ ବେଗ୍ କେ ମୁଇଁ ଆମର୍ ଘରଲେ ଛାଡ଼ି ଯାଉଛେଁ। ଟିକେ ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ, ତ ଚଲବା ଯାଉଁ। ଆମରଟା ପୁରା 17ଟା ହେଇଛେ, ଇଟା ଅଛେ 7ଟା, ଆଉ ଛୋଟ ମୂଷା ଅଛେ 10ଟା। ଆଉ ଏଇଟା ଯେନ୍ ଝୁରି ମାରି ଯାଇଥିଲୁ ଏଇଟା 7 ବଣ୍ଟା ହେଇଛେ।
ସାତ ବଟା।
ଆଉ ଏଇଟା ସବୁ ବଣ୍ଟା ଉଠେଇ ସାରିଲେନ। ଏଇଟା ମୋରଟା ଗୋଟେ ବାଞ୍ଚିଛେ, ଆଉ କାହାରଟା ଏଇ କ୍ଷୀରସାଗର ପିଲାଟା ଏଇଟା ବାଞ୍ଚିଛେ।
ଏଇଟା ଗୋଟେ ଧର।
ଏଇଟା ଘୋଡ଼ାକୁ କରାବାରଟା ବି ଶିଖିଗଲାନ, ଏଇଟା 2-3 ମାସ ହେଲାନ। ତ ର ମୁଇଁ ଏଟାକେ ଭରସି ମୋର୍ ବଣ୍ଟାକେ ପହେଲା।
କେନ୍ଟାକେ ବତର କରୁଛ କହୁଛେଁ। ହଁ, କର। ହେଇଥିତା।
ଝୁରି ମାରି ଦେଇଥିଲୁ ବି ଆମର ଉଣ୍ଡାକେ ତାହେଲେ ଝୁରି ଏତେ ଏତେ ପାଇଲୁ।
କଲଜାନ କି ହିଟେ କରି ଗଦେଇ ଦେନ ତମେ।
ଏଇଟା କୁଟା ଏଇଟା ଛାଡ଼ି ସାରିଲିନ।
କଲଜାନ କି ହିଟେ ଦେ ରେ।
ହଁ, କଲଜା ଇହାଦେ ଏଇଟା ସଫା କରାହେବା। ଲେଟ୍ ଟିକେ ଦେଖ ଭଲ କରି ଇହାଦେ କଲଜାକେ
यार
ଏ କେନ୍ତା କହିଲେ
ସାଫ କରମୁ।
ଲେଟ୍ ଦେଖୁଥିଲା ଆଜ୍ଞା।
ଦେଲ?
କିଏ ଗୋଟେ ତ କହୁଥିଲା ରେ ରମେଶ ଘରେ ପଡିଲେ ବୋଲି ଆମର।
ବେଲେ ତୁମର କେଜି ହବା ଯେ।
କେଜେ ଲେଖା ହେଇଛି ପରେ।
ଉପରେ ଲଗାଇଛି।
ହଁ।
ଆଉ କେନ୍ତା ସେ?
ଆମରଟା ତ ଝୁରି କେଜି ଲେଖା ହେଇଛି, ଏଇଟା କେଜି ଲେଖା ହବା। 2 କେଜି ନେଇ ହେଇଛି ଆମରଟା।
ହୁଁ।
ହେନ୍ତା ସମାନ।
କେନ୍ ଦେଖୁଛୁ ବୋ?
ତୁଇ ନି ପବଛା।
ଇଟା ଅଛି ବୋ।
ତମର ଦୁହିଟା ବାଞ୍ଚିଲା, ଉଠ।
ହଁ, ଉଠାମୁ ନା।
ଗାଇସ୍, ଇହାଦେ ଫିଲହାଲ ଆମେ ନିଜ ନିଜର ବଣ୍ଟା ଆଣି ଏଲୁନ। ଇହାଦେ ଘରେ ରନ୍ଧାବଢ଼ା ହେବା ଆଉ ଖାଇ ପିଇ କରି ଆମେ ଶୋଇମୁ। ଆଜିର ବ୍ଲଗ କେନ୍ତା ଲାଗଲା ଯେ କମେଣ୍ଟ କରବ। ଯଦି ବି ନୂଆ ଅଛ ବୋଲେ ସବସ୍କ୍ରାଇବ କରିଥିବ। ଆଉ ଫେର ଗୋଟେ ନୂଆ ବ୍ଲଗ ଟିକେ ଭେଟ ପଡ଼ମାନ। ହେତ୍କି ବେଲେ ଯାଏ ସମକେ ଫେର ଥରେ ମୋର ଜୁହାର।